ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ମୃତ୍ୟୁର କାରଣ ଖୋଜିବାକୁ ଡେଥ୍ ସ୍ପଟ୍ରେ ତଦନ୍ତ କରିଛି ଫରେନ୍ସିକ୍ ଟିମ୍। ଡ୍ରୋନ୍ ମାଧ୍ୟମରେ ଭିଡ଼ିଓ ରେକର୍ଡିଂ କରିବା ସହ ଡଗ୍ ସ୍କ୍ୱାଡ୍ ଦ୍ୱାରା ଛାନଭିନ୍ କରିଛି ପୋଲିସ। ଆଉ କୁହାଯାଉଛି, ପୋଲିସର ଏହି ଛାନଭିନ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଯାହା ଚିତ୍ତରଞ୍ଜନଙ୍କ ମୃତ୍ୟୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସଂକେତ ଦେଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ଘଟଣା ଘଟିଛି ବୋଲି କୁହାଯାଉଥିବା ସ୍ଥାନରୁ ଅଧ କିଲୋମିଟର ଦୂରରେ ମୃତଦେହ କେମିତି ପଡ଼ିଲା? ଏହାଛଡ଼ା ଭୋଜି ସରିବା ପରେ ସେମାନେ ଏହି ନିକାଞ୍ଚନ ସ୍ଥାନକୁ କାହିଁକି ଯାଉଥିଲେ? ତେଣୁ 11 ତାରିଖ ରାତିରେ ଭୋଜି କରିଥିବା ସମସ୍ତଙ୍କ ଫୋନ୍ ଟ୍ରାକିଂ କରିଛି ପୋଲିସ। ଏପରିକି ପୁରୁଣା କଲ୍ ରେକର୍ଡକୁ ଯାଞ୍ଚ କରାଯାଉଛି। ଚିତ୍ତରଞ୍ଜନଙ୍କ ବାପା, ବଡ଼ ବାପା ଏବଂ ଭାଇ ଭଉଣୀଙ୍କ ସହ ଯାଇ ଏସ୍ପିକୁ ଭେଟିଛନ୍ତି ସଞ୍ଜୟ। ଘଟଣାର ବିଧିବଦ୍ଧ ତଦନ୍ତ କରି ହତ୍ୟାକାଣ୍ଡର ସମ୍ପୃକ୍ତି ଥିବା ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ନିବେଦନ କରିଛନ୍ତି। ଟଙ୍କା ପାଇଁ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମାମଲାରେ ବିବାଦ ଘେରକୁ ଆସିଥିବା ସଞ୍ଜୟ ଦାସ ବର୍ମା କାହିଁକି ନିଜ ଆଡ଼ୁ ଚିତ୍ତରଞ୍ଜନଙ୍କ ପରିବାର ସଦସ୍ୟକୁ ନେଇ ଏସ୍ପିଙ୍କୁ ଭେଟିଲେ, ତାହା ରହସ୍ୟ ବଢ଼ାଉଛି। ସଞ୍ଜୟଙ୍କ ସହ ବାପା ଏସ୍ପିଙ୍କୁ ଭେଟିବା ବେଳେ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଚିତ୍ତରଞ୍ଜନଙ୍କ ପତ୍ନୀଙ୍କୁ ଦେଖିବାକୁ ମିଳିନଥିଲା କିମ୍ବା ତାଙ୍କ ମା ବି ନଥିଲେ। ସେମାନେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ ସଞ୍ଜୟ ଦାସ ବର୍ମାଙ୍କ ହାତ ଥିବା ସିଧାସଳଖ ଅଭିଯୋଗ ଆଣିଥିଲେ। ଏପଟେ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପ୍ରେସ୍ ରିଲିଜ୍ ଜାରି କରି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅଭୟ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ଅନେକ ଦିଗକୁ ନେଇ ତଦନ୍ତ କରିପାରେ। ଭୋଜି ବାହାନାରେ ଚିତ୍ତରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇନି ତ? ହତ୍ୟା ପଛରେ ଟଙ୍କା ନା ଆଉ କିଛି କାରଣ ରହିଛି? ଦୁର୍ଘଟଣାସ୍ଥଳରୁ ଏତେ ଦୂରରେ କିଭଳି ମିଳିଲା ଚିତ୍ତରଞ୍ଜନଙ୍କ ମୃତଦେହ? ଦୁର୍ଘଟଣାର ରୂପ ଦେବାକୁ ମିଛ କହୁଛନ୍ତି କି ସାଙ୍ଗ ଜଗନ୍ନାଥ? ଦୁର୍ଘଟଣା ସ୍ଥାନରୁ ନୂଆ ନଈ ପର୍ଯ୍ୟନ୍ତ କେମିତି ଗଲେ ଚିତ୍ତରଞ୍ଜନ? ଯଦି ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥାଏ, ତେବେ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ଗତ 11 ତାରିଖରେ ଚିତ୍ତରଞ୍ଜନ ଭୋଜି କରିବାକୁ ଯାଇ ଆଉ ଫେରିନଥିଲେ। ପରେ 13 ତାରିଖରେ ନୂଆ ନଈ ନିକଟରୁ ଚିତ୍ତରଞ୍ଜନଙ୍କ ମୃତଦେହ ଜବତ ହୋଇଥିଲା। ତେବେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିଲେ ସଞ୍ଜୟ ଦାସ ବର୍ମା। ଆଉ ଏସବୁ ଭିତରେ ସଞ୍ଜୟଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।